ତ ସାଙ୍ଗମାନେ, ଆଜି ଦେଖନ୍ତୁ ଟିକେ ଖରା ଆସିଲାଣି। ତ ଆପଣମାନଙ୍କୁ ଶୁଭ ସକାଳ। ତ ଟାଇମ୍ ଆସିକି ହେଲାଣି 7:10। ଆଜି ଭିଡ଼ିଓ ଆରମ୍ଭ କରୁଛି 7:10ରେ, ହେଲା କି ନାହିଁ? ତ ଏପଟେ ମୋର ଭାତ ବସିଛି, ଦେଖନ୍ତୁ ଫୁଟୁଛି ଭାତ। ଏବେ ସାଙ୍ଗମାନେ ଆସିଗଲି, ମୁଁ ଠାକୁର ପୂଜା ସାରି ଦେଇକି ଆସିକି ଆପଣମାନଙ୍କ ସହିତ ଟିକେ କଥା ହେବି। ତ ଆପଣମାନେ ସମସ୍ତେ କେମିତି ଆଜି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ପ୍ରଭୁଙ୍କୁ ଆଗ ଦର୍ଶନ କରିଦେଲି, ତ ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିବ ଆପଣମାନେ ସେମିତି ଦେଖି ଚାଲନ୍ତୁ। ସାଙ୍ଗମାନେ, ଆଗ ମାନେ ଏଇ ଏବେ ଏଇ 2 ସପ୍ତାହ ହେବ ତ ମନ୍ଦାର ଫୁଲ ସାଙ୍ଗମାନେ ଏତେ ମାନେ ଫୁଟୁଥିଲା କହି ନ ହୁଏ। ଆପଣମାନଙ୍କ ଭିଡ଼ିଓରେ ବି ଦେଇଛି। ଏବେ ସାଙ୍ଗମାନେ ଗୋଟେ ହିଁ ପୁରା ମନ୍ଦାର ଗଛରେ ଗୋଟେ ହିଁ ଫୁଲ ନାହିଁ। କିନ୍ତୁ ଟଗର ଗଛରେ ପାଣି ଦେଲି ଯେ ଟଗର ଗଛରେ କିନ୍ତୁ ଫୁଲ ଫୁଟୁଛି, କିନ୍ତୁ ମନ୍ଦାର ଗଛରେ ଆଉ ଫୁଲ ଫୁଟୁନି, ହେଲା କି ନାହିଁ? ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାହାରଟା ଦେଖେଇ ଦେଉଛି। ଏଇଟା ଏ ଯେଉଁ ମନ୍ଦାର, ଦେଖନ୍ତୁ, ମନ୍ଦାର ଗଛରେ ଗୋଟିଏ ଫୁଲ ନାହିଁ। ପୂଜା ମାଆଙ୍କ ପାଖରେ ଲଗେଇବା ପାଇଁ ବି ଟିକେ ଗୋଟେ ଫୁଲ ନାହିଁ। ଏଇଟା ମନ୍ଦାର ଗଛ, ଆପଣମାନେ ଦେଖିପାରୁଥିବେ। ତ ଆଜି ବି କ'ଣ କି ଆଜି ବି ଫୁଲ ଫୁଟିନି ଏତେ। ମାନେ ଏଇଟା ଏଇ ଗଛଟା ତ ଦୁରା ଗଛ, ଏଥିରେ ବି ଫୁଲ ନାହିଁ, ହେଲା କି ନାହିଁ? ଖାଲି ଟଗର ଗଛଟାରେ ଯାହା ଫୁଲ ଥିଲା। ଏଇଟା ହେଉଛି ମନ୍ଦାର ଗଛ, ଦେଖନ୍ତୁ ଗୋଟେ ବି ଫୁଲ ନାହିଁ। ଏତେ ସାରା କୋଲେ କୋଲେ ଫୁଲ ଫୁଟେ, କିନ୍ତୁ ଗୋଟେ ବି ଫୁଲ ଫୁଟୁନି। ଏବେ ଏଇ 2 ସପ୍ତାହ ହେଲାଣି, ଭାରି ମୋତେ ଟେନସନ୍ ଲାଗୁଛି, କାରଣ ଫୁଲ ଟିକେ ମାଆଙ୍କ ପାଖରେ ଯେହେତୁ ଯେଉଁ ହିଙ୍ଗୁଳାଙ୍କ ପାଖରେ ତ ଫୁଲ ହେଇଛି। ଏଇଟା ଟଗର ଗଛଟା ଦେଖନ୍ତୁ, ଟଗର ଫୁଲ ଫୁଟିଛି। ତଥାପି ଆହୁରି କେତେ ସାରା ଫୁଟିଛି ଫୁଲ, ଆପଣମାନେ ଦେଖିପାରୁଥିବେ। ମୁଁ ନେଇ ଯାଇକିରି ଆହୁରି କେତେ ଫୁଲ ଫୁଟିଛି, ହେଲା କି ନାହିଁ? ହେଇଛି ଟଗର ଫୁଲ, ଦେଖିଦେବି ଆପଣମାନଙ୍କୁ ଫୁଲଟା। ଦେଖନ୍ତୁ, ଆହୁରି କେତେ ସାରା ଫୁଲ ଅଛି। ଆମର ଅମୃତଭଣ୍ଡାଟା ପାଚି ଯାଇଛି ଗଛରେ, ଦେଖନ୍ତୁ ପାଚି ଯାଇଛି। ତ ଏମିତିକା ତ ଫୁଲ ଫୁଟୁନି ଆଉ। ତ ଖାଲି ମାଆଙ୍କଟେ ଦେଇଦେଇଛି, ଦେଖନ୍ତୁ ଧୂପ ବି ଲାଗୁଛି। ତ ଟଗର ଫୁଲ ଦେଇଦେଇଛି, ଆଉ ନାହିଁ ଯେହେତୁ ଆଉ କ'ଣ କରିବା, ଯେଉଁ ଫୁଲ ଅଛି ଯେଉଁ ଦେଇଦେବା ଠାକୁରକୁ। ଆଉ ମୋ ପ୍ରଭୁଙ୍କୁ ତ ଆଗ ମୁଁ ସକାଳୁ ସକାଳୁ ଆଗ ମୋ ପ୍ରଭୁଙ୍କୁ ଆଗ ତ ଦର୍ଶନ କରିଦିଏ, ତାପରେ ଆଡ଼ୁ ଆପଣମାନଙ୍କ ସହିତ ମୁଁ କଥା ହେଇପଡ଼େ। ତ ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ। ମୁଁ ଆଉ ପୂଜା ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, କ'ଣ ପାଇଁ? କାରଣ କ୍ୟାମେରା ଜଣେ ଧରିବା ପାଇଁ ପଡ଼ିବ, ତ ସେଥିଲାଗିକା ଆଉ କିଛି ମୁଁ ଆଉ ପୂଜା ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ମୁଁ କେମିତି କ'ଣ କେମିତି ପୂଜା କରୁଛି। ମା ହିଙ୍ଗୁଳାଙ୍କ ପାଖରେ ଦେଇପାରୁନି, ଟଗର ଫୁଲ ଦେଇଦେଉଛି ଆଉ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ତ ସାଙ୍ଗମାନେ, ଆସିଗଲା ମୋର ମାଣ୍ଡିଆ, ତ ଏବେ ଟିକେ ଖାଇବି। ତ ଭାଇଙ୍କ ପାଇଁ ଯେହେତୁ ସକାଳୁ ସବୁଦିନ ଡେଲି ମାଣ୍ଡିଆ ତିଆରି କରାହେଉଛି, ତ ସେ ଖାଇକି ଯାଉଛନ୍ତି, ଆଉ ଟିକେ ମୋ ପାଇଁ ରହୁଛି ଯେହେତୁ ମୁଁ ଖାଇଦେଉଛି ଆଉ।
ସାଙ୍ଗମାନେ, ଆଜି ଯେହେତୁ ଆଇଁଷ ଖିଆ ବାର, ଆଜି ଯେହେତୁ ବୁଧବାର, ଆମର ଆଣାଗଲା ଘରକୁ ଚିଙ୍ଗୁଡ଼ି ମାଛ।
ବର୍ତ୍ତମାନ ଦେଖନ୍ତୁ ଆମର ଚୁଲିରେ ମାନେ କୋଇଲା ଆଞ୍ଚ, ଦେଖନ୍ତୁ କୋଇଲା ଆଞ୍ଚ ଚୁଲିରେ ମାଛ, ଚିଙ୍ଗୁଡ଼ି ମାଛ ଭଜା। ସାଙ୍ଗମାନେ, ମୁଁ ଝାଳରେ ଉଟୁ କିରା ନାଗି କହୁଛି। ତ ଯେଉଁ ବର୍ଷା ହେଇଥିଲା, ଯେଉଁ ମାନେ ପବନ ହେଇଥିଲା ବି ଧୂଳି ହେଇଯାଇଥିଲା। ବର୍ଷା ଆଉ ପବନ, ଯେଉଁ ପବନ ଯୋଗୁଁ ଘର ଧୂଳି। ସାଙ୍ଗମାନେ, ଏବେ ତ ରୋଷେଇବାସ ସାରିକିନା ଏବେ ଘର ମାନେ ଧୁଆ ସରିଲାଣି। ତ ଏତେ ଯାକର ଝାଳ ହେଲା କି ନାହିଁ? ତ ଦେଖନ୍ତୁ ବାହାର ଯାକେ ପୁରା ଘର ଆଡ଼ୁ ବାରନ୍ଦା ଆଡ଼ୁ ପୁରା ଧୋଇ ଦେଇଛି, ସିଆଡ଼େ ପୁରା ପାଣି ଆପଣମାନେ ଦେଖିପାରୁଥିବେ। ମାନେ ବର୍ଷା ଯେଉଁ ହେଇଥିଲା ନି ସାଙ୍ଗମାନେ, ବର୍ଷା ହେଇଥିଲା ଯେ ଏରା ମାନେ ଧୂଳି ଯେଉଁ ଉଡ଼ିଥିଲା, ତ ଧୁଆ ହେଇନଥିଲା। ତ ଆଜି ସବୁ ଧୋଇ ଦେଇଛି ଏ ଘର ଏ ଘର। ତ ବାରନ୍ଦା ଦେଖନ୍ତୁ ପୁରା ଧୋଇ ଦେଇଛି ସବୁ ଘର ଆଡ଼ୁ। ତ ଏପଟେ ବି ଏ ଘର ବି ଧୁଆ ସରିଛି। ଦେଖନ୍ତୁ ଫ୍ୟାନ୍ଟା ଲଗେଇ ଦେଇଛି।
ଓହୋ ଭଗବାନ, ଯୋଉ ଖରା ସାଙ୍ଗମାନେ ଆଜି କେମିତି ହେଉଛି ଦେଖିଲେ, କିନ୍ତୁ ବାହାରଟା ଖରା, ଇଏ ମା, ଯେମିତି କେତେ ଖରା। ତ ଏ ଘର ବି ଧୋଇ ଦେଇଛି, ଆପଣମାନେ ଦେଖିପାରୁଥିବେ, ହେଲେ କି ନାହିଁ? ଘର ଆଜି ଖାଲି ଧୁଆ ଧୁଇ ସବୁ। ତ ଖରା ଜୋର ଜେଗେ ପୁରା ଖରାକୁ ମୁହଁ ଦେଖି ହେଉନି, ଝାଳ କେତେ ବାହାରୁଛି। ଆପଣମାନେ ଖରା ଦେଖିପାରୁଥିବେ, ଦେଖନ୍ତୁ କି ଖରା, ଘରଚଟି ମାନେ ଗାଧଉଛନ୍ତି। ଏମିତିକା କେଜାଣି ଆଜି ଉପରଓଳି ବର୍ଷା ହେଇପାରେ, କହିହେଉନି କିଛି, ହେଲା କି ନାହିଁ? ଗୋଟେ ବ୍ଲଗ୍ଟା ଟିକେ ବନେଇ ଦିଏ। ତ ବାସନ କୁସନ ବି ମାଜିକି ଏବେ ଥୋଇ ଦେଇଛି ଏଇଠି। ରୋଷେଇ ସରିଲା, ପାଣି ଭାଇଙ୍କ ପାଇଁ ଯୋଛେଇ ଦେଇଛି ସେ ଗାଧୋଇବା ପାଇଁ। ତ ଏମିତିକା ଆଉ ଆଜିର ଦିନଟି ଆଉ ହେଉଛି। ଆଡ଼େ ମୁଁ ଝିଆରୀ ବଇଛି ଯେ କହୁଛି ହେଉଛି, ମୁଇଁ ବ୍ଲଗ୍ କରୁଛି, ହେଲା କି ନାହିଁ? ତ ଧରି ଦଉନୁ କ୍ୟାମେରାଟା ଟିକେ, I ଧରି ଦଉ ଇଆଡ଼େ ଗଲେ ହଉ। ଆଜି ରିଲ୍ସ ଦୁଇଟା ପକେଇ କହୁଥିଲି, ତାକୁ କହିଲି ଧରିଦେବୁ ଟିକେ କ୍ୟାମେରାଟା। ଭଲ ଜାଗାର ଭ୍ୟୁ, ମାନେ ଭ୍ୟୁ ଆସିବ। ଏଇ ଜଙ୍ଗଲ ପଟକୁ ଆପଣମାନଙ୍କୁ ଦେଖେଇ ଦେଇଛି, ବଢ଼ିଆ ଜାଗା ଏପଟେ, କିନ୍ତୁ କ୍ୟାମେରା ଧରିବା ପାଇଁ ତ କେହି ନାହିଁ। ଦେଖିବା ଆଜି ଯଦି ହେଇପାରିବ ତ ଯିବି। ଭ୍ୟୁ ଆସିଲେ ବଢ଼ିଆ ଲାଗି ଯେଉଁ ଆଇବ ନାହିଁ ଭଲ ଜାଗାରେ। ତ ଏମିତିକା ଆଜିର ଦିନଟି ସରିଲା ସାମାନ କାମ। ଯାଉଛି ଫ୍ୟାନ୍ରେ ବସି ପଡ଼ିବି, ଆଉ କିରା କରିବି। ଏରା ଜିନିଷର ସବୁ ଉଠେଇ ଦେଇଛି, କାରଣ ତଳେ ଥିଲା ନା, ସବୁ ଉପରକୁ ଉଠେଇ ଦେଇଛି। ଓହୋ, ଯେ ଜୀବନ ଛଡ଼ା ଖରା ଲୋ ମା। ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଲେ ଘୁ ଘୁ ପୁରା କରବଡ଼ା, ଉପରେ ଫ୍ୟାନ୍ଟା ଲାଗିଛି, ହେଲା କି ନାହିଁ? ଘୁ ଘୁ ଆବାଜ ହେବ ଯେ ଶୁଭିବନି କିଛି। ମକା ଲୋ ମା, ଖାଇଦେବ ମକା। ଏଟା ଗାଧଉଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ମକାକୁ ପୋଟଳ ଆଣିଛନ୍ତି, ପୋଟଳ ସେ ଥିଲା ସୁଇଟ୍ କର୍ନ ମକାର ସାଙ୍ଗମାନେ। ସକାଳୁ ଯଦି ଭାତ ନ ପନିପରିବା ଟିକେ ନ ରହିଲେ ପୁଣି ପୋଡ଼ାପୋଡ଼ି ଟିକେ ଭଜା ଭୁଜି ଟିକେ ନ କଲେ ଭାତ କିରା ଧରି ଖାଇ ନ ଯିବେ, ସେଥିଲାଗି ଆଣିଛି ଆଉ। ଆଳୁ ବି ଆଜି ନାହିଁ, ଆଳୁ ଅଣା ହେବ, ଆଳୁ ବି ନାହିଁ ନା, ଛଡ଼େଇବା ଦେଖିବା। ସୁଇଟ୍ କର୍ନ ମକା ଦେଖିପାରୁଥିବେ ଆପଣମାନେ। ଦୁଇଟା ଛଡ଼େଇଦେଲେ ମାନେ ଶୁଖିଆ ହେଇଛି କ'ଣ, ଚେପଟିଆ ଚେପଟିଆର ମଞ୍ଜିରା ହେଇଛି ତାର, ଦେଖନ୍ତୁ ଚେପଟାରା ଯେମିତି। ଆଜି ଆମର ହେଇଛି ସଜ ପଖାଳ ଭାତ, ଚିଙ୍ଗୁଡ଼ି ମାଛ, ଭେଜ କୁର୍ମା, ଆମ୍ବ, ପାଚିଲା ଆମ୍ବ। ବର୍ତ୍ତମାନ ଭାତ ଖିଆଯିବ। ମୋବାଇଲ ଥୋଇଦିଅ, ଭାତ ଖାଇଦିଅ, ପଛେ ମୋବାଇଲ ଦେଖିବ। ଖାଅ ଆଗ।
ଲୁଣ କାଇଁ?
ଏଇଟା ଡବା, ଲୁଣ ଡବା।
ମୋ ଲୁଣ ଡବାରେ କାହିଁକି?
ତମର ନାହିଁ ଲୁଣ ଡବାରେ ଦେଇନି ଲୁଣ ଆଜି ସରିଗଲା। ଖରା ଯୋଉ ଗରମ ଭାତ ଖାଇ ହଉନି, ଯୋଉ ଖରା କାଟୁଛି। ଏଇ ପଖାଳ ଯୋଡ଼େ ଖାଇଲେ ଶାନ୍ତି ଲାଗୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.